ବ୍ରହ୍ମପୁର ଉପକଣ୍ଠ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ମାଂସ ରୋଷେଇକୁ କେନ୍ଦ୍ର କରି ଚାପା ଉତ୍ତେଜନା ଦେଖାଦେଇଛି। ଗତକାଲି ମଧ୍ୟାହ୍ନରେ ଏହି ଘଟଣା ହୋଇଥିବା ବେଳେ 2 ଦିନ ହେବ ଏହି ଘଟଣା ଚର୍ଚ୍ଚାର ପରିସରକୁ ଆସିଛି। ଅଭିଯୋଗ ଅନୁଯାୟୀ ହଷ୍ଟେଲ ଭିତରେ କିଛି ଛାତ୍ର ମାଂସ ରୋଷେଇ କରିଥିଲେ। ଏହା ଜଣାପଡ଼ିବା ପରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ମହାବିଦ୍ୟାଳୟ ପରିସରରେ ବିରୋଧ କରିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହି କ୍ରମରେ ଗୁରୁବାର ପାରଳା ମହାରାଜା କଲେଜକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତା ପହଞ୍ଚି ଏହାକୁ ବିରୋଧ କରିଥିଲେ। ଏଭଳି ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ସେମାନଙ୍କ କହିବା ମୁତାବକ, କିଛି ଛାତ୍ର ହଷ୍ଟେଲ ଭିତରେ ଗୋମାଂସ ରୋଷେଇ କରି ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କ ଭାବାବେଗ ଉପରେ କୁଠାରଘାତ କରିଛନ୍ତି। ଏପରିକି ଏହା ରୋଷେଇ କରିବା ପରେ ଜୋର ଜବରଦସ୍ତ ଭାବେ ଜଣେ ଛାତ୍ରକୁ ମଦ ପିଆଇ ଗୋମାଂସ ଖୁଆଇଥିବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି।
ହଁ, ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଗଞ୍ଜାମ ଜିଲ୍ଲା। ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଭାଇମାନେ ଆସିଥିଲୁ। କିଛି ଆମର ପାରଳା ମହାରାଜର ଛାତ୍ରମାନେ ଆମକୁ ଅନୁରୋଧ କରିଥିଲେ ଆସିବା ପାଇଁ। ଆଉ କାଲି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏଠି ଘଟିଯାଇଛି। କିଛି ଅଣ ହିନ୍ଦୁ ସମ୍ପ୍ରଦାୟର ପିଲାମାନେ ଗୋମାଂସ ରୋଷେଇ କରି ଖାଇଛନ୍ତି ଏବଂ କିଛି ହିନ୍ଦୁ ଯୁବକ ମଧ୍ୟ ଖୁଆଇଛନ୍ତି। ତ ସେଇ ଗୋଟେ ବହୁତ ବଡ଼ ଚାପା ଉତ୍ତେଜନା ଲାଗି ରହିଛି। ଆଉ ସେଥିପାଇଁ ପ୍ରିନ୍ସିପାଲ ସହ ଭେଟ କରୁଥିଲୁ। ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ବାରମ୍ବାର ବିଭିନ୍ନ କଲେଜରେ ଏହିପରି ଅଣ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନଙ୍କ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡ୍ରଗ୍ସ ବଣ୍ଟନ କରାଯାଉଛି ଏବଂ ଏହିପରି ବିଫ୍ ରୋଷେଇ କରି ଖାଉଛନ୍ତି ଏବଂ ଖୁଆଯାଉଛି। ଏଥିପାଇଁ ଆମେ କଡ଼ା ତାଗିଦ କରିବା ପାଇଁ ଏବଂ ସେମାନଙ୍କ ଉପରେ ଏଫଆଇଆର ଲଞ୍ଚ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରିନ୍ସିପାଲ ଦାବି କରିଥିଲୁ। ବର୍ତ୍ତମାନ ଗୋପାଳପୁର ପୋଲିସ ଷ୍ଟେସନରେ ମଧ୍ୟ ଆମେ ସେମାନଙ୍କ ନାଁରେ ଗୋଟେ ଏଫଆଇଆର ଦେବାକୁ ଯାଉଛୁ। ଏବଂ ଏଇଟା ବାରମ୍ବାର ଯେମିତି କୌଣସି କଲେଜରେ ନ ହୁଏ ଏବଂ ଏହା ହିନ୍ଦୁମାନଙ୍କର ବିଚାରଧାରା ଏବଂ ହିନ୍ଦୁ ଯୁବମାନଙ୍କ ବିଚାରଧାରା ଉପରେ ବହୁତ ଆଘାତ ପ୍ରାପ୍ତ କରାଯାଉଛି।
ହଷ୍ଟେଲରେ ଅଣହିନ୍ଦୁ ଛାତ୍ର ରୋଷେଇ କଲେ ଗୋମାଂସ। ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଚାପା ଉତ୍ତେଜନା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପ୍ରବଳ ବିରୋଧ। ବ୍ରହ୍ମପୁର ଉପକଣ୍ଠ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଚାପା ଉତ୍ତେଜନା ଦେଖାଦେଇଛି। ହଷ୍ଟେଲ ଭିତରେ କିଛି ଅଣହିନ୍ଦୁ ଛାତ୍ର ଗୋମାଂସ ରୋଷେଇ କରିଛନ୍ତି। ଏହା ଜଣାପଡ଼ିବା ପରେ ଛାତ୍ରଛାତ୍ରୀ ମହଲରେ ପ୍ରବଳ ନିନ୍ଦା ପ୍ରକାଶ ପାଇଛି। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତା ଯାଇ କଲେଜରେ ଏହାକୁ ପ୍ରବଳ ବିରୋଧ କରିଛନ୍ତି।
ଜୟ ଶ୍ରୀରାମ। ମୋ ନାଁ ଜି ଶ୍ରୀନିବାସ ଆଚାରୀ, ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସହ ସମ୍ପାଦକ। ଆମେ ଏଇଠୁ ଖବର ଶୁଣିଲୁ, ଖବର ପାଇଲୁ ଯେ ହଷ୍ଟେଲରେ ଗୁଡ଼ାଏ ଅଣ ହିନ୍ଦୁ କିଛି ଅଳ୍ପ କିଛି ପିଲା ସେମାନଙ୍କର ଗୋମାଂସ ବା ଅନ୍ୟାନ୍ୟ କିଛି ମାନେ ଯୋଉଟାକି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥାଇ ଆମ ହିନ୍ଦୁ ପିଲାମାନେ ମଧ୍ୟ ଲିପ୍ତ କରାଉଛନ୍ତି। ସେଥିରେ ଖବର ପାଇ ଆମର ପ୍ରିନ୍ସିପାଲ ସାର୍ ଦେଖିବା ପାଇଁ ଦେଖା କଲୁ। ପ୍ରିନ୍ସିପାଲ ସାର୍ଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କହିଲେ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ 15 ଦିନ ସମୟ ଦିଅନ୍ତୁ। ସମୟ 15 ଦିନ ଭିତରେ ଆମେ ତାଙ୍କୁ ଯେଉଁ ପ୍ରକାରରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫର୍ଦର ଯେଉଁ ପ୍ରକାର ନ ହେବ, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ବୋଲି ପ୍ରିନ୍ସିପାଲ ସାର୍ କହିଲେ। ଆଉ ଗୋପାଳପୁର ପୋଲିସ ପ୍ରଶାସନ ମଧ୍ୟ ଆମ ସହିତ ଥିଲେ। ସିଏ ମଧ୍ୟ ସେ କଥା କହିଲେ ଯେ ଆମ ତାଙ୍କ ଯେହେତୁ ସାର୍ ମାଗୁଛନ୍ତି 15 ଦିନ, 15 ଦିନ ଭିତରେ ଏଟାକୁ ସର୍ଟ ଆଉଟ୍ କରିବି। ଯଦି ଏଇ ଭିତରେ ଯଦି 15 ଦିନ ଭିତରେ ନ ହେବ, ତାହେଲେ ଆମ ସଂଗଠନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହେଲେ ପ୍ରଶାସନକୁ ମଧ୍ୟ ଚାପ ପକାଇବ। ପ୍ଲସ୍ ଆମ ମଧ୍ୟ ଯେତିକି ସଂଗଠନ ମାନେ ଅଛନ୍ତି, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସେମାନେ ସମସ୍ତଙ୍କ ସହିତ ମିଶିକି ଏଟାକୁ ଫର୍ଦର କେପରି ନ ହେବ। ଏଇ ଡ୍ରଗ୍ସ ମଧ୍ୟ ଚାଲିଛି, ତା ସହିତ ଇଏ ଗୋମାଂସ ମଧ୍ୟ ଭିତରେ ଖିଆ ଚାଲିଛି, ତା ସହିତ ହିନ୍ଦୁ ଭାଇମାନଙ୍କ ସହିତ ସେମାନେ ମାନେ କପଟ ହିସାବରେ ସେମାନଙ୍କୁ କାମ କରୁଛନ୍ତି। ସେଇଟାକୁ ବନ୍ଦ କରିବା ପାଇଁ ଆମେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ଉପରେ ଚାପ ପକେଇବୁ।
ଗତକାଲି ମଧ୍ୟାହ୍ନରେ ଏହି ଘଟଣା ଘଟିଥିବା ବେଳେ ଗତ 2 ଦିନ ହେବ ଚର୍ଚ୍ଚାର ପରିସରକୁ ଆସିଛି। ସୂଚନା ପ୍ରକାରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ଯାନ୍ତ୍ରିକ ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନ ହେଉଛି ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ। ବର୍ତ୍ତମାନ ଏଠାକାର କିଛି ଅଣହିନ୍ଦୁ ଛାତ୍ର ନୀତି ନିୟମ ମାନିଲେନି, ମହାବିଦ୍ୟାଳୟର ମାର୍ଗଦର୍ଶିକା ବି ଜାଣିଲେନି। ଶେଷରେ ବେନିୟମ ଭାବେ ହଷ୍ଟେଲ ଭିତରେ ଗୋମାଂସ ରୋଷେଇ କଲେ। ରୋଷେଇ ବେଳେ ଏହାର ବାସ୍ନା ଚାରିଆଡ଼େ ଖେଳିଯିବା ପରେ ରୁମ୍ରେ ବିଭିନ୍ନ ସ୍ପ୍ରେ ଆଦି ମଧ୍ୟ ବ୍ୟବହାର କରିଥିଲେ। ଏହା ଗୋମାଂସ ବୋଲି ଜାଣି ଅନ୍ୟ ହିନ୍ଦୁ ଛାତ୍ରମାନେ ଏହାକୁ ପ୍ରବଳ ବିରୋଧ କରିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। ଏହି କ୍ରମରେ ଗୁରୁବାର ପାରଳା ମହାରାଜା କଲେଜକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କର୍ମକର୍ତ୍ତା ପହଞ୍ଚି ପ୍ରବଳ ବିରୋଧ କରିଥିଲେ।
ମୁଁ କହିଲି, ଆପଣ ଆସିଥିଲେ।
ହଁ ସାର୍, ଠିକ ଅଛି, ଆପଣ ସମୟ ନେଇକି କରନ୍ତୁ।
ମତେ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କଲି, ଅନୁରୋଧ କଲି, ମୁଁ ଆପଣଙ୍କୁ ଅନୁରୋଧ କଲି, ମତେ କରିବାକୁ ସମୟ ଦିଅନ୍ତୁ। ବାହାରୁ ପ୍ୟାରେଣ୍ଟସ୍ ଆସିଛନ୍ତି, ପ୍ୟାରେଣ୍ଟସ୍ ବି ଆସିଛନ୍ତି।
ତାଙ୍କେ ବି ଜାଣିବା ଦରକାର ନା।
ଇସ୍ୟୁଟା ହଉଛି
ମୁଁ କହିଲି, କାହାକୁ ମୁଁ ସମୟ ଦେଲି, କହିଲି, ମୁଁ କହିବି, ମୋ ଅନୁସାରେ ମତେ କାମ କରିବାକୁ ଦିଅନ୍ତୁ। ହେଲା ମାନେ ହେଲା, ମାନେ I respect your concern.
ବହୁତ ବଡ ଜିନିଷ।
ମୁଁ ସମ୍ମାନ ଆପଣଙ୍କର କନସର୍ନକୁ ମୁଁ ଦଉଛି।
ସାର୍।
ମୁଁ କହିଲି, ତାଠୁ ବଡ଼ କଥା କଣ?
ମୁଁ ଆପଣ ରେସ୍ପେକ୍ଟକୁ, ଆପଣ କନସର୍ନକୁ ମୁଁ ରେସ୍ପେକ୍ଟ ଦେଉଛି।
ତ କାଲି ସାର୍ ଡିସି
ଏଭଳି ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରାଯିବା ସହ ଗୋପାଳପୁର ଥାନାରେ ଏନେଇ ଏତଲା ପ୍ରଦାନ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଚିତ୍ତରଞ୍ଜନ ମହାନ୍ତି କହିଛନ୍ତି ଯେ ହଷ୍ଟେଲରେ ଗୋମାଂସ ରୋଷେଇ ନେଇ ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବା ଲାଗି କଲେଜ ଶାନ୍ତି କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ହଷ୍ଟେଲ ରୁମ୍ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ରୋଷେଇ ନ କରିବାକୁ ପୂର୍ବରୁ ମାର୍ଗଦର୍ଶିକା ଜାରି ହୋଇଛି। ସ୍ଥଳେ କିପରି ରୋଷେଇ କରାଗଲା, ସେ ଉପରେ ତଦନ୍ତ କରାଯିବ ବୋଲି ସେ ସଫେଇ ଦେଇଛନ୍ତି।
ମୁଁ ହେଲି ପ୍ରଫେସର ସି.ଆର୍. ମହାନ୍ତି, ପ୍ରିନ୍ସିପାଲ ଏଇ କଲେଜର, ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର। ଆମର ଗୋଟେ ଆଉଟସାଇଡ୍ କିଛି ପବ୍ଲିକ ଆସି କହୁଥିଲେ, ଗୋଟେ କ'ଣ ଏମିତି ଗୋଟେ ଅଭିଯୋଗ ଗୋଟେ ଦେଇଛନ୍ତି। ହଁ, ଆଉ ସେ ଅଭିଯୋଗଟା ମୁଁ ଏବେ ଜଷ୍ଟ ମୁଁ ଫରୱାର୍ଡ କରିଛି ଆମର ଯେ ଅଛନ୍ତି ୱାର୍ଡେନ୍, ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର। ହଁ, ତେଣୁ ସେମାନଙ୍କ ରିପୋର୍ଟ ପାଇଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର ଯାହା ଆମର ରୁଲ୍ ଅଛି, ସେ ରୁଲ୍ ଅନୁସାରେ ଆମେ ତାକୁ ଦେଖିବୁ, ତର୍ଜମା କରିବୁ ଆଉ କାର୍ଯ୍ୟାନୁଷ୍ଠାନ ନେବୁ। ସତରେ ଆମେ ଷ୍ଟଡି କରିବୁ। ମୁଁ ତ ଜାଣି ପାଇଲେଣି, ବଟ୍ ଆମର ଯେଉଁ ୱାର୍ଡେନ୍ ଆଉ ତାଙ୍କର ଡିସିପ୍ଲିନାରୀ କମିଟି ଅଛି, ହଁ, ସେମାନେ ବସିକି ତାକୁ ଟିକେ ତର୍ଜମା କରିବେ। ତାଙ୍କର ତର୍ଜମା କଲା ପରେ, ମୁଁ ରିପୋର୍ଟ ପାଇଲା ପରେ ଯାହା ଆପଣ କାର୍ଯ୍ୟାନୁଷ୍ଠାନ ନେବା କଥା ମୁଁ ଆପଣଙ୍କୁ ଜଣେଇବି ଆଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।